ଦାଦନର ଏ ଭୟଙ୍କର ଚିତ୍ର ବୋଧେ ଦେଖାଇବା ଅସମ୍ଭବ। ନା ଏହାକୁ ଶବ୍ଦରେ ବର୍ଣ୍ଣନା କରିହେବ, ନା ଏଭଳି ଦୁଃଖକୁ ସହିହେବ। କାରଣ ଦୁଃଖ ନୁହେଁ ତ ଏଠି ସିଧା ଯାଉଛି ଜୀବନ। କୋଉଠି ମୃତ୍ୟୁ ତ କୋଉଠି ଗୁରୁତର। ଗତ ୪ ଦିନ ଭିତରେ କନ୍ଧମାଳ ଜିଲ୍ଲାର ୨ ଜଣ ଦାଦନ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୨ ଜଣ ଯୁବକ ସଙ୍କଟାପନ୍ନ ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଛନ୍ତି। କେରଳର ଏକ କମ୍ପାନୀରେ ଜି ଉଦୟଗିରି ବ୍ଲକ ସିର୍କି ଗ୍ରାମର ବିକ୍ରମ ପ୍ରଧାନ କାମ କରୁଥିବା ବେଳେ ବଏଲର ବା ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଉ ଅନ୍ୟ ୨ ଜଣ ଯୁବକ ମାନସ ପ୍ରଧାନ ଓ ବାର ପ୍ରଧାନ ମଧ୍ୟ ସେହି ବିସ୍ଫୋରଣରେ ଗୁରୁତର ଆହତ ହୋଇ କେରଳରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିବା ସହ ଶରୀରର ଅଧିକାଂଶ ଭାଗ ଜଳିଯାଇଛି। ମୃତ ବିକ୍ରମଙ୍କ ମରଶରୀର କେରଳରୁ ଘରକୁ ଅଣାଯାଉଥିବା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତ ବିକ୍ରମ ୪ ମାସ ପୂର୍ବେ ଗୁରୁତର ଆହତ ହୋଇଥିବା ଅନ୍ୟ ୨ ଯୁବକଙ୍କ ସହିତ କେରଳର ଏର୍ଣ୍ଣାକୁଲମ ଜିଲ୍ଲାର ଏଡିଆର୍ ସ୍ଥିତ ଏକ ଘରୋଇ କମ୍ପାନୀରେ ଦାଦନ ଭାବେ କାମ କରିବାକୁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହା ଯେ ବିକ୍ରମ ୪ ମାସ ପୂର୍ବରୁ ବିବାହ କରିଥିଲେ। ରୋଜଗାର ଆଶାରେ ନିଜ ପତ୍ନୀଙ୍କୁ ଘରେ ଛାଡ଼ିଦେଇ କେରଳ ପଳାଇଥିଲେ। ସେହିପରି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସୋନପୁର ପଞ୍ଚାୟତ ସତୁଙ୍ଗିଆ ଗ୍ରାମର ମଣ୍ଟୁ ପ୍ରଧାନ ମଧ୍ୟ ଦାଦନ ଖଟିବାକୁ ବସ୍ ଯୋଗେ କେରଳ ଅଭିମୁଖେ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟବର୍ତ୍ତୀ ଇଲାକାରେ ବସ୍ଟି ଦୁର୍ଘଟଣା ଘଟିଥିଲା। ଆଉ ସେହି ବସ୍ ଦୁର୍ଘଟଣାରେ ମଣ୍ଟୁ ପ୍ରଧାନଙ୍କର ଘଟଣାସ୍ଥଳରେ ହିଁ ପ୍ରାଣ ଚାଲିଯାଇଥିଲା। ଘରର ସାନ ପୁଅ ଥିବା ମଣ୍ଟୁ ପ୍ରଧାନ ରୋଜଗାର ଆଶାରେ କେରଳ ଯାଉଥିବା ବେଳେ ଅଧ ରାସ୍ତାରେ ହିଁ ପ୍ରାଣ ହରାଇଛନ୍ତି। ଉଭୟ ୨ ଯୁବକଙ୍କ ମୃତ୍ୟୁ ଘଟିବା ପରେ ପରିବାର ଲୋକେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ପୀଡ଼ିତ ପରିବାରଙ୍କୁ ପ୍ରଶାସନ ତରଫରୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।